ବର୍ଷ ମଧ୍ୟରେ ପଦମପୁର ହେବ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ବରଗଡ଼ ଜିଲ୍ଲା ଝାରବନ୍ଦ, ପାଇକମାଳ ଏବଂ ପଦମପୁରରେ ଦେଲେ ପ୍ରକଳ୍ପ ଭେଟି। ମିଶନ ଶକ୍ତି ମାଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା। ଆରମ୍ଭ ହୋଇଛି ଚକ୍ରଧର ଡ୍ୟାମ୍ କାମ। କହିଲେ, କଥା ନୁହେଁ, କାମରେ କରନ୍ତି ବିଶ୍ୱାସ। କେନ୍ଦ୍ରମନ୍ତ୍ରୀଙ୍କୁ ନବୀନଙ୍କ ନିଶାନା। ପଦମପୁର ଉପନିର୍ବାଚନ ବେଳେ ଦେଇଥିଲେ ପ୍ରତିଶ୍ରୁତି। ରେଳବାଇ, ଧାନ ସଂଗ୍ରହ, ଫସଲ ବୀମା, କେନ୍ଦୁପତ୍ର, ଜିଏସ୍ଟି ପ୍ରସଙ୍ଗ ମନେ ପକାଇଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ନୃସିଂହନାଥଙ୍କୁ କରୁଛି ପ୍ରାର୍ଥନା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ପ୍ରତିଶ୍ରୁତି ପାଳନ କରନ୍ତୁ କେନ୍ଦ୍ରମନ୍ତ୍ରୀ। ଜୟନାରାୟଣ ମିଶ୍ରଙ୍କୁ ସବୁଠି ନିନ୍ଦା। ଭୁବନେଶ୍ୱର ବାସଭବନ ଘେରାଉ କଲେ ମହିଳା। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି। ରାସ୍ତାକୁ ଓହ୍ଲାଇଲା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍ ସଂଗଠନ। କ୍ଷମା ନ ମାଗିଲେ ଅଣ୍ଡାମାଡ଼ କରିବାକୁ ଛାତ୍ର ସଂଗଠନର ଚେତାବନୀ। କାହିଁକି ଚୁପ୍ ବସିଛନ୍ତି ଧର୍ମେନ୍ଦ୍ର ଓ ସମୀର ମହାନ୍ତି? ପୂର୍ବତନ ବିରୋଧୀ ଦଳ ନେତାମାନଙ୍କ ଉପରେ ମନ୍ତବ୍ୟ ଦେଇ ଅଡୁଆରେ ଜୟନାରାୟଣ ମିଶ୍ର। ସମାଲୋଚନା କଲେ ବିଜେପି ନେତା ବିଜୟ ମହାପାତ୍ର। କହିଲେ, ଗ୍ରହଣୀୟ ନୁହେଁ ଅହଙ୍କାର, ସୀମା ଭିତରେ କାମ କରିବାକୁ ପରାମର୍ଶ। ସ୍ୱର ମିଶାଇଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଲେଖାଶ୍ରୀ ସାମନ୍ତସିଂହାରକୁ ବିଜେଡିର କଡ଼ା ଜବାବ। ମହିଳା ହୋଇ କେମିତି ସହୁଛନ୍ତି ମହିଳାଙ୍କ ଉପରେ ଆକ୍ରମଣ? ନବ ଦାସ ହତ୍ୟାର ତଦନ୍ତ ପ୍ରସଙ୍ଗ ଉଠାଇ ବୁଲାଉଛନ୍ତି ଭୁଆଁ। ଫରେନ୍ସିକ୍ ପାଠ ପଢ଼ି ପ୍ରତିକ୍ରିୟା ଦେବାକୁ ଇପ୍ସିତାଙ୍କ ପରାମର୍ଶ। କହିଲେ, ପୂର୍ବରୁ ବିଜେଡି ଟିକେଟ୍ ପାଇଁ ଆସିଥିଲେ, 2024ରେ ପୁଣି ଆସିବେ। ଓଡ଼ିଶାର ଦାବିକୁ ପୁଣି କେନ୍ଦ୍ରର ନାଁ। କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାରକୁ ରୋକଠୋକ ମନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ପରେ ଶୁଣିଲାନି କେନ୍ଦ୍ର। ପ୍ରଭାବିତ ହେବେ 8 ଲକ୍ଷ ଆଦିବାସୀ। ବାରମ୍ବାର କର ଲାଗୁଥିବାରୁ ସାଧାରଣରେ ବଢୁଛି ଅସନ୍ତୋଷ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଦେଢ଼ସୁର ଗାଁରେ ଅଭାବନୀୟ ଘଟଣା। ସମ୍ପତ୍ତି ଲୋଭରେ ବଡ଼ ପୁଅକୁ ମାରିଦେଲା ସାବତ ମା। ପିଉସୀଙ୍କ ଅଭିଯୋଗ ପରେ ତଦନ୍ତ କରୁଛି ଦଶପଲ୍ଲା ଥାନା ପୋଲିସ। ଫେରାର ଅଛନ୍ତି ସାବତ ମା ଏବଂ ସାନ ପୁଅ। ବିଷ ପିଆଇ ପିଟିଥିଲେ, ହସ୍ପିଟାଲରେ ହୋଇଥିଲା ମୃତ୍ୟୁ। ଜାଗର ଯାତ୍ରାରୁ ଶେଷ ଯାତ୍ରା। ଅନୁଗୁଳ ଶଙ୍ଖପୁର ଖାଲଗାଁ ନିକଟରେ ଓଲଟିଲା ଅଟୋ। 3 ଜଣଙ୍କର ମୃତ୍ୟୁ, 2 ଗୁରୁତର। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତଦନ୍ତ କରୁଛି ବନ୍ତଳା ପୋଲିସ। ଭାରସାମ୍ୟ ହରାଇ ଦୁର୍ଘଟଣା ନା ଧକ୍କା ଦେଲା ଅନ୍ୟ ଗାଡ଼ି, ହୋଇନି ସ୍ପଷ୍ଟ।